ଯଦି ଦେଖିବା, ଗତ 24 ଘଣ୍ଟାରେ 6ଟି ସ୍ଥାନରେ 45 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକା ତାପମାତ୍ରା ରେକର୍ଡ କରାଯାଇଛି। ତା ସହିତ 18ଟି ସ୍ଥାନରେ 41 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକା ତାପମାତ୍ରା ରେକର୍ଡ କରାଯାଇଛି। ହାଇଏଷ୍ଟ ଟେମ୍ପରେଚର ରେକର୍ଡ କରାଯାଇଛି ଟିଟଲାଗଡ଼ଠାରେ 45.8 degree Celsius, ଯେଉଁଟାକି କଣ୍ଟିନ୍ୟୁ କରୁଛି 2-3 ଦିନ ହେଲା। ଆଗାମୀ 3 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ପାଇଁ ରେଡ୍ କଲର୍ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟାକି ଆମର ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧ ଜିଲ୍ଲାକୁ ରେଡ୍ କଲର୍ ୱାର୍ଣ୍ଣିଂ ଜାରି କରାଯାଇଛି ଆଗାମୀ 3 ଦିନ ପର୍ଯ୍ୟନ୍ତ। ତା ସହିତ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ସୋନପୁର, ନୂଆଗଡ଼ା, ଝାରସୁଗୁଡ଼ା, କଳାହାଣ୍ଡି, ଇଭିନ୍ ବରଗଡ଼ ଜିଲ୍ଲାକୁ କାଲିଠାରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତା ସହିତ ୟେଲୋ ଆଲର୍ଟ ଜାରି କରାଯାଇଛି କନ୍ଧମାଳ ଜିଲ୍ଲା। କନ୍ଧମାଳ ଜିଲ୍ଲା ପାଇଁକି ୟେଲୋ ଆଲର୍ଟ ଜାରି କରାଯାଇଛି। ତା ସହିତ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ ଏବଂ ଅନୁଗୁଳ, ଢେଙ୍କାନାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ବରଗଡ଼ ଜିଲ୍ଲାରେ ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନ୍ ମଧ୍ୟ ରହିବାର ସମ୍ଭାବନା ରହିଛି। ଗରମ ରାତ୍ରି ରହିବାର ସମ୍ଭାବନା ରହିଛି ସମ୍ବଲପୁର ଏବଂ ବଲାଙ୍ଗୀର ଜିଲ୍ଲାରେ। ଗୁଳୁଗୁଳି ଆଗାମୀ 5 ଦିନ ପାଇଁ ଲାଗି ରହିବ। ଆଗାମୀ 4 ଦିନ ପର୍ଯ୍ୟନ୍ତ ତାପମାତ୍ରା ଏଇଭଳିଆ ତାପମାତ୍ରା ଲାଗି ରହିବ। କିନ୍ତୁ 4 ଦିନ ପରେ ଆମର ଆଭ୍ୟନ୍ତରୀଣ ଓଡ଼ିଶା, ମାନେ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକକୁ 4 ଦିନ ପରେ ତାପମାତ୍ରାରେ ହ୍ରାସ ପାଇବାର ସମ୍ଭାବନା ରହିଛି 2ରୁ 4 ଡିଗ୍ରୀ ସେଲସିୟସ୍। କିନ୍ତୁ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକୁ ଆଗାମୀ 3 ଦିନ ପରେ 2ରୁ 4 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ହ୍ରାସ ପାଇବାର ସମ୍ଭାବନା ରହିଛି। ତା ସହିତ କାଁ ଭାଁ ସ୍ଥାନରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ଜିଲ୍ଲାର କାଳବୈଶାଖୀର ଇମ୍ପାକ୍ଟ ମଧ୍ୟ ରହିବାର ସମ୍ଭାବନା ରହିଛି। ଯେମିତିକି ଆମର ଆଗାମୀ 24 ଘଣ୍ଟା ପାଇଁ କାଳବୈଶାଖୀ ପାଇଁ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 50ରୁ 60 କିଲୋମିଟର ପର ଆୱାର ଗୋଟେ କିମ୍ବା ଦୁଇଟା ସ୍ଥାନରେ ଜିଲ୍ଲାର ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର। ଅଲଗା ଜିଲ୍ଲା ଗୁଡ଼ିକ, ଯେମିତିକି ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ, ତା ସହିତ ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 40ରୁ 50 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ଆଉ ଅଲଗା ଜିଲ୍ଲା ଗୁଡ଼ିକରେ କାଁ ଭାଁ ସ୍ଥାନରେ ମଧ୍ୟ ହାଲକାରୁ ମଧ୍ୟମ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାର ହେବାର ସମ୍ଭାବନା ରହିଛି। କାଲି ପାଇଁ ମଧ୍ୟ ଆଗାମୀ 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ରହିବାର ସମ୍ଭାବନା ରହିଛି। ବିଶେଷ କରି ମୟୂରଭଞ୍ଜ, କେଉଁଝର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ, ତା ସହିତ କୋରାପୁଟ, ମାଲକାନଗିରି ଏବଂ ରାୟଗଡ଼ା ଜିଲ୍ଲା ଏବଂ ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ହେବାର ସମ୍ଭାବନା ରହିଛି।
ମ୍ୟାଡ଼ାମ୍, କିଛି ଯେମିତି
କେତେ ଜାଗାରେ ମ୍ୟାଡ଼ାମ୍ 45 degree, 40 degree ରହିଛି, କିଛି ତାପମାତ୍ରା ରେକର୍ଡ କରାହେଲା?
18ଟି ସ୍ଥାନରେ 41 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକା ରହିଛି। 6ଟି ସ୍ଥାନରେ 45 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକା ରହିଛି।
ମ୍ୟାଡ଼ାମ୍, ଯେମିତି
ଦେଖିବା, ବିଶେଷ ଭାବରେ ପଶ୍ଚିମ ଓଡ଼ିଶାରେ ବେଶୀ ହିଟ୍ ୱେଭ୍ କଣ୍ଡିସନ୍ ରହୁଛି ଦେଖିବା ଉପକୂଳ ଅପେକ୍ଷା। କାରଣ ମ୍ୟାଡ଼ାମ୍ କ'ଣ, ମାନେ ଉତ୍ତର ପଶ୍ଚିମ ପବନ ପାଇଁ ନା କେମିତି କ'ଣ?
କାରଣ ହେଲା କି ଆମର ବର୍ତ୍ତମାନ ମେ ମାସଟା ଆମର ଗ୍ରୀଷ୍ମ ଋତୁର ବହୁତ ଗରମ ମାସ ରହିଥାଏ। ତା ସହିତ ଆମର ସୂର୍ଯ୍ୟଙ୍କର କିରଣ ବି ବହୁତ ପ୍ରଚଣ୍ଡ ଥାଏ। ତା ସହିତ ଆମର ୱିଣ୍ଡ, ଯେଉଁ ପବନ ଆସୁଛି ନର୍ଥ ୱେଷ୍ଟୱାର୍ଡ଼ରୁ, ମାନେ ଉତ୍ତର ପଶ୍ଚିମରୁ କିମ୍ବା ପଶ୍ଚିମରୁ, ଯେଉଁଟାକି କ୍ୟାରି କରୁଛି ଡ୍ରାଇ ଏବଂ ଗରମ ପବନ, ଯାହାଫଳରେ କି ଆମର ଆଭ୍ୟନ୍ତରୀଣ ଓଡ଼ିଶା, ୟାନି ଇଣ୍ଟେରିୟର ଓଡ଼ିଶାରେ ଟେମ୍ପରେଚର ହାୟର ସାଇଡ଼୍ରେ ଯାଉଛି।
ମ୍ୟାଡ଼ାମ୍, 25 ପରେ କିଛି ଯେମିତି କହୁଥିଲେ ଆଉ 4 ଦିନ ହେଭି ୱେଟ୍ ରହିବ ବା ହିଟ୍ ୱେଭ୍ର କଣ୍ଡିସନ୍ ରହିବ, କିଛି ପରିବର୍ତ୍ତନ ହେବାର ଅଛି କିଛି ସିଷ୍ଟମ୍ ଜେନେରେଟ୍
4-5 ଦିନ ପରେ ତାପମାତ୍ରାରେ ହ୍ରାସ ପାଇବାର ସମ୍ଭାବନା ରହିଛି 2ରୁ 4 ଡିଗ୍ରୀ ସେଲସିୟସ୍।
ସାଇକ୍ଲୋନିକ୍ ସର୍କୁଲେସନ୍ କିମ୍ବା ଲୋ ପ୍ରେସର ଏମିତି କିଛି ସମ୍ଭାବନା ରହିଛି?
ବର୍ତ୍ତମାନ ଯଦି ଦେଖିବା, ଆମର ଓଡ଼ିଶା ଉପକୂଳ କିମ୍ବା ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲ କିମ୍ବା ନର୍ଥ ବେ ଅଫ୍ ବେଙ୍ଗଲରେ ଲୋ ପ୍ରେସର ବନେଇବାର ବିଶେଷ ସମ୍ଭାବନା ନାହିଁ।
ଆଉ ଗୋଟେ କଥା
ମ୍ୟାଡ଼ାମ୍, ଏଇଟା କ'ଣ କାଳବୈଶାଖୀ ଜନିତ ବର୍ଷା ହେବ ନା ମ୍ୟାଡ଼ାମ୍?
ମୋଷ୍ଟଲି କାଳବୈଶାଖୀ ଜନିତ ବର୍ଷା।
ମ୍ୟାଡ଼ାମ୍, ଯେହେତୁ ଖରା ଜୋର ହେଉଛି ଏବଂ 45 ଡିଗ୍ରୀରେ ବହୁତ ଗୁଡ଼ିଏ ଜିଲ୍ଲାରେ ରହୁଛି, କ'ଣ ଆଡ଼ଭାଇସ୍ ରହିଛି ଲୋକଙ୍କ ପାଇଁ?
ଲୋକଙ୍କ ପାଇଁ ଆମେ, ଆପଣମାନେ ବି ଦେଖାଉଛନ୍ତି, ବାରମ୍ବାର ଆମେ ଲୋକଙ୍କୁ କହି ଚାଲିଛୁ କି ବାହାରେ ମାନେ ଖରାରେ ବେଶୀ ସମୟ ରୁହନ୍ତୁ ନାହିଁ, ଖରାରେ ବେଶୀ ସମୟ କଠିନ କାମ କରନ୍ତୁ ନାହିଁ। ଆଉ ମୋଷ୍ଟଲି ନିଜକୁ ଛାଇ ଜାଗାରେ କିମ୍ବା ଘରେ କିମ୍ବା ଛାଇ ଜାଗାରେ, ତା ସହିତ ପବନ ଯେମିତି ଚାଲିଥିବ, ଫ୍ୟାନ୍ ଚଲାନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ। ପାଣି ଯଦିଓ ଶୋଷ ନାହିଁ, ତା ବାବଜୁଦ ବି ସଫିସିଏଣ୍ଟ ପାଣି ପିଅନ୍ତୁ। ଆଉ ବାହାରକୁ ଗଲେ ମୁଣ୍ଡରେ ପଗଡ଼ି କିମ୍ବା ଟାୱେଲ୍ ବାନ୍ଧନ୍ତୁ, ଟାୱେଲ୍ କଭର୍ କରିକି ଯାଆନ୍ତୁ ଏବଂ ଓଦା ଟାୱେଲ୍ ହେଲେ ବି ଚଳିବ। ଆଉ ଖାଲି ଗୋଡ଼ରେ ଚାଲିବେ ନାହିଁ। ଆଉ ଏବଂ ଲୁଜ୍ କଟନ୍ କ୍ଲୋଥ୍ସ, ମାନେ ସୂତାର ଡ୍ରେସ୍ ଆଉ ଢିଲା ଢିଲା ଡ୍ରେସ୍ ପିନ୍ଧିବା ଦରକାର। ତା ସହିତ ବହୁତ ଇମ୍ପୋର୍ଟାଣ୍ଟ ଆମର ପଶୁପକ୍ଷୀମାନେ, ଯେଉଁଟାକି ଆମେ ଗୃହପାଳିତ ପଶୁମାନଙ୍କୁ କିମ୍ବା ପକ୍ଷୀମାନଙ୍କୁ ବି ଛାଇରେ ରଖନ୍ତୁ, ସଫିସିଏଣ୍ଟ ପାଣି ଦିଅନ୍ତୁ।